ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ପୀଠ ପୋଡ଼ାଗଡ଼ରେ ମହିମା ଧର୍ମାବଲମ୍ବୀମାନଙ୍କୁ ନେଇ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଉଦ୍ଧବ ଚରଣ ନାୟକ, ମୁଖ୍ୟ ଉପଦେଷ୍ଟା ସଂସ୍କୃତି ଗବେଷକ କୈଳାସ ଚନ୍ଦ୍ର ବେହେରା, ମହିମା ସେବା ସଂଘର ଉପଦେଷ୍ଟା ଶରତ ଚନ୍ଦ୍ର ପାଣିଗ୍ରାହୀ, ମହିମା କଲେଜ ଧୋଡ୍ରାର ସମ୍ପାଦକ ଭାଗୀରଥୀ ନାୟକ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା ଓ ଟଙ୍କଧର ଗୌଡ଼, ରମେଶ ସତନାମୀ ପ୍ରମୁଖ ଯୋଗ ଦେଇଥିଲେ। ସାଧୁ ସ୍ୱର୍ଗତଃ ଧନୁର୍ଜୟ ବାବାଙ୍କ ଦେହତ୍ୟାଗ ପରେ ଦାୟିତ୍ୱ ବହନ କରିଥିବା ଅବଧୂତ ଇନ୍ଦ୍ର ବାବା ଓ ପ୍ରକାଶ ଚନ୍ଦ୍ର ଦାସ ବାବା ଯଜ୍ଞ ପରିଚାଳନା କରିଥିଲେ। ପୋଡ଼ାଗଡ଼ ମହିମା ମନ୍ଦିର ଓ ପୋଡ଼ାଗଡ଼ର ବିକାଶ ପାଇଁ ଆମେ ସଦା ଚେଷ୍ଟିତ ବୋଲି ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ବକ୍ତବ୍ୟ ରଖିଥିଲେ। ଟ୍ରଷ୍ଟର ସଭାପତି ଉଦ୍ଧବ ଚରଣ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।